ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କେକେ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଭାଇ, ଆଜି କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବାର, ତ ସେଥିପାଇଁ ଭାବିଲୁ କିଛି ଗୋଟେ ଭିଡ଼ିଓ ବନେଇବୁ। ତ ମୁଁ ଭାବିଲି କି ଯିବା ଗୋଟେ ସିଆଡ଼େ, ଆମର ଫାଙ୍କା ଜାଗା ଅଛି, ଯାଇକି ବସିକି ଆରାମସେ କି ଦେଖେଇବୁ ସେ ଜାଗାଟା କ'ଣ କେମିତି, ତାପରେ ଭିଡ଼ିଓ ବନେଇବେ। ତ ଦେଖିପାରୁଥିବେ, ଆମ ସହିତ ଆଜି ଆମ କାଳୁ ବି ଯାଉଛି। କାଳୁ ଆୟ। ଇଏ ବହୁତ କଥା ମାନେ, ଆଉ ବେଳେବେଳେ ଟିକେ ଟିକେ ବଦମାସ ବି ହେଇଯାଏ। ତ ଚାଲନ୍ତୁ ଭାଇମାନେ, ଦେଖନ୍ତୁ ଭିଡ଼ିଓ ପୁରା, ଭିଡ଼ିଓ ସହ ପୁରା ଯୋଡ଼ି ରୁହନ୍ତୁ। ତ ଆମେ କ'ଣ ପାଇଁ ଯାଉଛୁ କିଛି ସେମିତି କିଛି ରିଜନ୍ ନାହିଁ, ବାସ୍ ଏମିତି ହିଁ ଭିଡ଼ିଓ କହିଲୁ କି ଭିଡ଼ିଓ ଗୋଟେ ବନେଇବୁ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ତ ହାଇ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ସେଇ ପଡ଼ିଆ ଆଗରେ। ଭାଇ, ପିଲାମାନେ ବି କ୍ରିକେଟ ଖେଳୁଛନ୍ତି। ତ ମୁଁ ବି ଭାବୁଛି ଯାଇକି ଟିକେ ଖେଳିଦେବି କ୍ରିକେଟ। ବହୁତ ଦିନ ହେଲା କ୍ରିକେଟ ଖେଳିନି, କାହିଁକିନା କ୍ରିକେଟ ଭାଇ ମୋର ବହୁତ ଫେଭରେଟ୍। ଯଦି ଅଧିକରୁ ଅଧିକ କିଛି ମୁଁ ଖେଳେ, ସିଏ ହେଉଛି କ୍ରିକେଟ ଆଉ ଫ୍ରି ଫାୟାର। ତ ଭାଇ ଆଗରୁ ଖେଳୁଥିଲି, ଏବେ ଛାଡ଼ି ଦେଇଛି ଫ୍ରି ଫାୟାର। ତ ବାକି ଚାଲନ୍ତୁ, ଛୁଆମାନେ ସେଇଠି ଆମର କ୍ରିକେଟ ଖେଳୁଛନ୍ତି। ବାକି ସିଆଡ଼େ ଚାଷ ବି ହେଇଛି, ବହୁତ ସୁନ୍ଦର ଭାଇ ଚାଷ କରାହେଇଛି। ଦେଖେଇବୁ ଆମେ ଆପଣଙ୍କୁ କେମିତି ଚାଷ କରାହେଉଛି। ମାନେ ଅତି ମାନେ କ'ଣ କହିବି, ବହୁତ ହି ଭାଇ ସୁନ୍ଦର ଦେଖାଯାଏ ସେଇ ଜାଗାଟା, ଯେତିକି ଜାଗା ଚାଷ ହେଇଛି। ତ ସେଥିପାଇଁ ଆମେ ଏପଟେ ଭାବିଲୁ ଟିକେ ପଳେଇ ଆସିବୁ। ତାପରେ ଏପଟେ ଜାଗାଟା ବି ଭାଇ ପୁରା ସେମିତି ପୁରା ସୁନସାନିଆ ଜାଗା ୟାର, ମାନେ ବଢ଼ିଆ ଲାଗେ ଜାଗାଟା। ଏକୁଟିଆ ଆସିକି ବସିଥିବ କିଛି ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆମେ ଭାବିଲୁ କି ପଳେଇ ଆସିବୁ। ତ ଦେଖିପାରୁଥିବେ ଭାଇ, ଏଠି ପିଲାମାନେ କ୍ରିକେଟ ବି ଖେଳ ଚାଲିଛନ୍ତି। ତ ଆମେ ବି ଭାବୁଛୁ କି ଟିକେ ଆମେ ବି ଯାଇକି କ୍ରିକେଟ ତାଙ୍କ ସହିତ ଖେଳିଦେବୁ। ଏ ବହୁତ ଛୋଟ ପିଲା, ଆମେ ବି ୟାର ସାନ ଥିଲୁ ବେଳେ ଏମିତି ଆଙ୍କ ଭଳିଆ କ୍ରିକେଟ ଖେଳିତେ ଆସୁଥିଲୁ। ଆଜି ଏମାନଙ୍କୁ ଦେଖିଲାକୁ ମନେ ପଡ଼ୁଛି। ବାକି ଆଉ କ'ଣ କହିବି, ଚାଲନ୍ତୁ ମୁଁ ବର୍ତ୍ତମାନ ବ୍ୟାଟିଂ ଯିବି। ଫୋନ୍ ଆଉ ଜଣଙ୍କୁ ଧରିକି ଆପଣଙ୍କୁ ଦେଖେଇବି କେମିତି ବ୍ୟାଟିଂ କରୁଛି। ଚାଲନ୍ତୁ। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ବ୍ୟାଟିଂ ଯାଉଛି। ବହୁତ ଛୋଟ ବ୍ୟାଟଟା ଏଇଟା। ତ ସିଜନ୍ ଏଇ ବ୍ୟାଟଟା ଦେଖ, ଏଇ ବ୍ୟାଟଟା ଟିକେ ଭଲ ଅଛି। ତ KPL season 6 ପାଖରୁ ଖେଳ ବନ୍ଦ ହେଇଯାଇଥିଲା। ତ ଆଜି ବହୁତ ଦିନ ପରେ ଆଉ ଥରେ ବ୍ୟାଟିଂ ଯାଉଛି, ଦେଖାଯାଉ ବାଜୁଛି କି ନାହିଁ ବ୍ୟାଟରେ। ହ୍ୱାଇଟଟା ବାଜୁନି, ଆଉ ଆଗ ଭଳିଆ ଖେଳ ବି ନାହିଁ ଭାଇମାନେ, ଦେଖିପାରୁଥିବେ। ଆରେ ୟାର, ଫୁଲ ଟଚ୍ ବାଜୁନି, ଟୋଟାଲି ବାଜୁନି ଛୁଆ ଦେ। ଫିର ବି ଚାଲନ୍ତୁ ଖେଳିବା, ଖେଳିବାର କଣ ଅଛି ଭାଇ। ନାହିଁ ନି, ଆଉ ଆଗ ଭଳିଆ ଖେଳ ନାହିଁ ନି, ବାଜୁନି। ଆଉ ବୋଲିଂ ତ ଭାଇ ଛାଡ଼, ଆମେ ବୋଲର ତ ବୋଲିଂ ଗୋଟେ ପେସ୍ ମାରିଲେ ହାତ ବଥା ବାହାରିଯାଏ। ଆଉ କ'ଣ କହିବି ବାକି ଫିର ବି ଆଉ ଗୋଟେ ଦୁଇଟା ବଲ୍ ଖେଳେ, ଦେଖେ ବାଜୁଛି କି ନାହିଁ। ଆରେ ୟାର। ନା ନା, ଆଉ ଖେଳ ନାହିଁ, ଆମର ବାଜୁନି।
ଭଲ ବି ଠିକ ଅଛି।
ବୋଲର ଠିକ ଅଛି, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ଠିକ ନାହିଁ।
I know.
ବାଜିଛି ଭାଇ ବହୁତ ସମୟ ପରେ ଗୋଟେ, ଆଉ ଖେଳିବାନି, ଛୁଆମାନେ ତାଙ୍କର ଏବେ ଖେଳିବେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖେଇବୁ ଚାଷ ହେଇଛି ଯୋଉ ଜାଗାରେ, ବହୁତ ହି ସୁନ୍ଦର ଚାଷ ହେଇଛି, ସେଇଠି ଦେଖେଇବୁ, ଚାଲନ୍ତୁ। ତ ଭାଇ ସାଙ୍ଗମାନେ, କ୍ରିକେଟ ଯାହା ହଉ ଯେତିକି ସମୟ ଆମେ ସେ ପିଲାମାନଙ୍କ ସାଙ୍ଗରେ ଖେଳିଲୁ, ମୋର ଆଉ ଆଗ ଭଳିଆ ଖେଳ ନାହିଁ ଭାଇ, ବାଜୁନି। ତ ଏବେ ଚାଲନ୍ତୁ ଆମେ ଦେଖେଇବୁ ଆପଣଙ୍କୁ ସେ ଯୋଉ ଜାଗାରେ ଭାଇ ଚାଷ କରାହେଇଛି, ବହୁତ ହି ସୁନ୍ଦର ଭାବରେ ଚାଷ କରାହେଇଛି। ଆଉ ମାନେ କ'ଣ କହିବି, ବହୁତ ହି ସୁନ୍ଦର ଭାବରେ ଚାଷ କରାହେଇଛି। ଆଉ ସେଠି ଏମିତି ମାନେ ଜାଲ ଘେରା ହେଇଛି, ଜାଲ ପରେ କରେଣ୍ଟ ଦିଆହେଇଛି, ଯୋଉଠିକି ଭାଇ କେହି ପଶି ପାରିବେନି। ଆଉ ଆମେ ସେ ପିଲାମାନଙ୍କୁ ଟିକେ ବଲ୍ଟା ତାଙ୍କର ଦେଇଦିଏ, ତାପରେ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଭାଇ, ଦେଖିପାରୁଥିବେ ଇଏ ହେଉଛି ସେଇ ଜାଗା ଆମର, ବହୁତ ହି ସୁନ୍ଦର ଭାବରେ ଚାଷ କରାହେଇଛି। ଆଉ ଏପଟେ ଜାଲରେ ବି ଭାଇ ଏପଟେ ଦେଖିପାରୁଥିବେ ଏଇଠି ତାର ଦେଇ ଦିଆହେଇଛି, ମାନେ ଯଦି କେହି ଚୋର କରତେ ଆସିବେ ତ ପଶି ପାରିବେନି, ଯାହାଫଳରେ କରେଣ୍ଟ ଖାଇବେ। ତ ଡର ଲାଗୁଛି ଭାଇ, ପାଖକୁ ଯଦି ଭିଡ଼ିକି ଆମେ ବି ଭୁଲରେ ବାଜିଗଲା ତ କ'ଣ କହିବୁ, କରେଣ୍ଟ ଖାଇବା। ତ କରେଣ୍ଟ ଖାଇତେ ଇଚ୍ଛା ନାହିଁ, ତ ଆମେ ସେଥିପାଇଁ ଭାଇ ଆପଣଙ୍କୁ ଦୂରରୁ ଦେଖାଉଛୁ, ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ପୁରା ବୁଲିକି ଆପଣଙ୍କୁ ଦେଖାଉଛି।
ତ ହାଇ ସାଙ୍ଗମାନେ, ଇଏ ହେଉଛି ସେଇ ଜାଗା, ଦେଖିପାରୁଥିବେ, ଯେଉଁ ଜାଗାରେ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଲି। ବହୁତ ହି ସୁନ୍ଦର ଭାବରେ ଚାଷ କରାହେଇଛି। ଖାଲି ଚାଷ କରାହେଇନି, ବହୁତ ହି ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ ବି କରାହେଉଛି। କାହିଁକିନା ଦେଖିପାରୁଥିବେ, ଛେଳି ଗୋରୁ ନ ପଶିବା ପାଇଁ ଭାଇ ଏଠି ଜାଲ ଦେଇ ଦିଆହେଇଛି। ଆମର ଛେଳି ଗୋରୁ ପଶି ପାରିବେନି। ମଣିଷ ବି ଭାଇ ଚୋର କରିବାକୁ ଆଜିକାଲି ପଛଉନାହାନ୍ତି। ତ ଦେଖିପାରୁଥିବେ, ମଣିଷ ପାଇଁ ବି ଭାଇ ଏଠି କରେଣ୍ଟ ସିଷ୍ଟମ୍ ଦେଇ ଦେଇଛନ୍ତି। ମାନେ ଯଦି କେହି ମଣିଷ ବି ଚୋର କରିବାକୁ ପଶିବ, ତ ଏଠି ଛୁଇଁଲେ ହିଁ ଭାଇ କରେଣ୍ଟ ଲାଗିବ। ତ ସେଇଥିପାଇଁ କରେଣ୍ଟ ସିଷ୍ଟମ୍ ବି ଲଗେଇ ଦେଇଛନ୍ତି। ତ ବାକି ଆଉ କ'ଣ କହିବି, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଏମିତି ଡେଲି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତା ସହିତ ସହିତ ଅଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ, କାହିଁକିନା ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ରହିଲି ଭାଇ, ଜୟ ଜଗନ୍ନାଥ।